ପାଟକୁରା, ଆୟତପୁର, ଗରଦପୁର, ପଦ୍ମପୁରର ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି ସମବାୟ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ସ୍ଥିତିର ସମୀକ୍ଷା କରି ବିଡିଓଙ୍କ ସହିତ ଆଲୋଚନା କରିଛନ୍ତି। ଆୟତପୁର ସମେତ ଗରଦପୁରର 9ଟି ବନ୍ୟାପ୍ରବଣ ପଞ୍ଚାୟତ ବୁଲି ଦେଖିଛନ୍ତି ମନ୍ତ୍ରୀ। ବନ୍ୟାପ୍ରବଣ ଅଞ୍ଚଳବାସୀଙ୍କ ସୁବିଧା ଅସୁବିଧା ମଧ୍ୟ ସେ ବୁଝିଥିଲେ। ଏନେଇ ମନ୍ତ୍ରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସ୍ଥାନୀୟ ପ୍ରତିନିଧି।
ନିଶ୍ଚିତ ଭାବରେ ଦେଖିପାରୁଥିବେ ସିଧାସଳଖ ଭାବେ କିଭଳି ଭାବରେ ଗରଦପୁରର ପଦ୍ମପୁର ଅଞ୍ଚଳରେ ପହଞ୍ଚିଛନ୍ତି ମନ୍ତ୍ରୀ ପ୍ରମିଳା ମଲ୍ଲିକ ଏବଂ ଅତନୁ ସବ୍ୟସାଚୀ ନାୟକ। ଏବଂ ଆପଣ ସିଧାସଳଖ ଦୃଶ୍ୟ ଦେଖେଇବି କିଭଳି ଭାବରେ ମନ୍ତ୍ରୀଙ୍କୁ ଲୋକ ନିଜର ବନ୍ୟା ବିପନ୍ନ ଲୋକ ନିଜର ଅସୁବିଧା କଥା କହୁଛନ୍ତି ଏବଂ ମନ୍ତ୍ରୀ ତାଙ୍କର ଅସୁବିଧାକୁ ସମୀକ୍ଷା କରୁଛନ୍ତି। ଏକ ପ୍ରକାର କହିବାକୁ ଗଲେ ପଦ୍ମପୁର ପଞ୍ଚାୟତର ପାଖାପାଖି 200ରୁ ଉର୍ଦ୍ଧ୍ୱ ଘର ଜଳମଗ୍ନ ହୋଇଯାଇଛି, ଯାହାକୁ ନେଇକି ଏଠାରେ ପହଞ୍ଚିଛନ୍ତି ମନ୍ତ୍ରୀ ପ୍ରମିଳା ମଲ୍ଲିକ। ଏବଂ ପରିସ୍ଥିତି ଆମେ ଯାହା ଦେଖୁଛୁ ବର୍ତ୍ତମାନ ସୁଦ୍ଧା ମନ୍ତ୍ରୀ ସମୀକ୍ଷା କରିବା ସହିତ ଲୋକମାନଙ୍କ ଦୁଃଖ ବୁଝୁଛନ୍ତି। କହିବାକୁ ଗଲେ ଅନେକ ଲୋକ ଡଙ୍ଗା ସାହାଯ୍ୟରେ ନଈ ପାରି ହେଉଛନ୍ତି ଏବଂ ଯେଉଁ ଡଙ୍ଗାର ପରିସ୍ଥିତି ଅଛି ବର୍ତ୍ତମାନ ମାତ୍ର ଗୋଟିଏ ଡଙ୍ଗା ଯୋଗାଇ ଦିଆଯାଇଛି, ଯାହାଫଳରେ ଲୋକ ଅନେକ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏବଂ ଏଠାକାର ସ୍ଥାନୀୟ ଜଣେ ଲୋକ ଅଛନ୍ତି, ଯାହାକୁ ପଚାରି, ଆଜ୍ଞା କ'ଣ ଆପଣ କହିବେ, ଏଇ ଯେଉଁ ଦେଖୁଛନ୍ତି ପରିସ୍ଥିତି ଦେଖୁଛନ୍ତି, କ'ଣ ବର୍ତ୍ତମାନ ପରିସ୍ଥିତି ଅଛି, ବର୍ତ୍ତମାନ କ'ଣ କହିବେ ଆପଣ? ଆଜ୍ଞା କ'ଣ ପରିସ୍ଥିତି ଅଛି, ମନ୍ତ୍ରୀ ଆସିଛନ୍ତି ସମୀକ୍ଷା କରିବା, କ'ଣ କହିବେ?
ଆସିଛନ୍ତି ସାର୍, ଏଇ ତ ଅସୁବିଧା ହେଉଛି ରହିବା ପାଇଁ, ଏଠି ଅସୁବିଧା, ତେଣୁ ପାଣିରେ ସୁବିଧା ଅସୁବିଧା, ଏଠି ପାଣି ନାହିଁ, ଏପଟରେ ଟ୍ୟୁବୱେଲ୍ ବି ନାହିଁ, ଆଡ଼ି ବନ୍ଧଟା ବି ନାହିଁ, ପଥର ସହରଟା ସେପଟରେ ଦରକାର, ବହୁ ଅସୁବିଧା ହେଉଛି। ତେଣୁ ଯାହା ହଉ ଆମ ସରପଞ୍ଚ ଆଉ ସଭ୍ୟ ଏମାନେ ଆମ କଥା ବି ବୁଝୁଛନ୍ତି, ଭାତ ଡାଲମା ଖାଇବାକୁ ମଧ୍ୟ ଦେଉଛନ୍ତି।
ନିଶ୍ଚିତ ଭାବରେ ସରପଞ୍ଚ ଓ ସଭ୍ୟ ବୁଝୁଛନ୍ତି ଯାହା କହୁଥିଲେ ସ୍ଥାନୀୟ ବାସିନ୍ଦା, ମନ୍ତ୍ରୀ ନିଜେ ଅଛନ୍ତି। କ'ଣ କହିବେ ମ୍ୟାଡ଼ାମ, ବର୍ତ୍ତମାନ ପରିସ୍ଥିତି କ'ଣ ଅଛି କିଭଳି?
ହଁ, ଏଠି ଯେଉଁ ଲୋକଙ୍କ ଘରେ ଯେଉଁଠି ପାଣି ପଶିଯାଇଛି, ସେ ଲୋକଙ୍କୁ ସ୍ଥାନୀୟ ସରପଞ୍ଚ, ସ୍ଥାନୀୟ ପ୍ରଶାସନ ସମସ୍ତେ ମିଳିମିଶିକି ଲୋକଙ୍କୁ ସ୍କୁଲ ଘରେ ରଖେଇଛନ୍ତି। ଲୋକଙ୍କର ମତାମତ ନେଉଥିଲି ଯେ ସେମାନେ ସମସ୍ତେ ଠିକ୍ ଭାବରେ ସରକାରଙ୍କ ତରଫରୁ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ପାଉଛନ୍ତି। ତାଙ୍କ ଗାଈ ଗୋରୁକୁ ରଖିବା ପାଇଁ ପାଲ ପକାଇ ଗାଈ ଗୋରୁ ରଖିଛନ୍ତି। ବନ୍ୟା ପରିସ୍ଥିତିରେ ସେମାନେ ସାହସର ସହିତ, ଧୈର୍ଯ୍ୟର ସହିତ ବନ୍ୟାକୁ ମୁକାବିଲା କରୁଛନ୍ତି। ସମସ୍ତ ପ୍ରଶାସନିକ ଜିନିଷ ତାଙ୍କ ପାଖରେ ପହଞ୍ଚୁଛି।
ଦେଖିବାକୁ ମିଳୁଛି କିଛି ଲୋକ ଯାହାକି ନଦୀ ପାରି ହେଇ ତାଙ୍କ ଜିନିଷପତ୍ରକୁ ଆଣିନାହାନ୍ତି, ଆସବାବପତ୍ରକୁ ଅସୁବିଧାରେ ପରିସ୍ଥିତି ପଡ଼ିଛନ୍ତି। ବର୍ତ୍ତମାନ ତାଙ୍କ ପାଇଁ କିଛି ଡଙ୍ଗା ବ୍ୟବସ୍ଥା
ଡଙ୍ଗା ବ୍ୟବସ୍ଥା କରାଯାଇଛି ପ୍ରଶାସନ ପକ୍ଷରୁ, ଡଙ୍ଗା ବ୍ୟବସ୍ଥା କରାଯାଇଛି।
ନିଶ୍ଚିତ ଭାବରେ ଡଙ୍ଗା ବ୍ୟବସ୍ଥା ହେଇଛି, ଲୋକଙ୍କ ପାଖରେ ସାହାଯ୍ୟ ପହଞ୍ଚିଛି। ବର୍ତ୍ତମାନ ସୁଦ୍ଧା ଏକ ପ୍ରକାର ଲୋକ ଏଠି ମନ୍ତ୍ରୀଙ୍କ ପ୍ରତିଶ୍ରୁତି ବେଳେ ପରେ କ'ଣ ପରିସ୍ଥିତି ହେଉଛି ତାହା ଦେଖିବାକୁ ବାକି ରହିଲା। ପାଟକୁରାର ପ୍ରତୀକ ମିଶ୍ର, ନନ୍ଦିଘୋଷ ଟିଭି।